ଜୟ ଜଗନ୍ନାଥ। ଆଜି ସଞ୍ଜୀବନୀ ଚେଞ୍ଜ ଲାଇଫ୍ ତରଫରୁ ଆମେ ଆପଣଙ୍କୁ ଦେଖିବୁ ବରକୋଳି ଖଟା, ଯାହାକି ଦେଖିବାକୁ ଯେମିତି ସୁନ୍ଦର ଏବଂ ଖାଇବାକୁ ସେମିତି ସ୍ୱାଦିଷ୍ଟ। ଯେଉଁଟାକି ବରକୋଳି ଖଟା ଆମେ ସମସ୍ତେ ଘରେ ନିଜେ ତିଆରି କରିବା। ତେଣୁକରି ପ୍ରଥମେ ଆମେ ବରକୋଳି ଖଟା କରିବାକୁ ହେଲେ ବରକୋଳି ଆମେ ବଜାରରେ ମିଳୁଛି, ତାକୁ ଆମେ କିଣିବା କିମ୍ବା ନିଜ ବାରିରେ ଯଦି ବରକୋଳି ଗଛ ଥାଏ ସେଥିରୁ ଆମେ କଲେକ୍ସନ୍ କରିବା। ଦେଖନ୍ତୁ, ଆମେ ବର୍ତ୍ତମାନ ବାରିରେ ଯେଉଁ ଆମର ବରକୋଳି ଗଛ ଅଛି, ତାକୁ ବରକୋଳି ଯେତେବେଳେ ପାଚିଯାଏ ତାକୁ ଗଛରୁ ଝଡ଼େଇକି ତାକୁ ସବୁ ଗୋଟାଯାଏ। ଭାରି ବରକୋଳି ଗୋଟେଇଲା ବେଳେ ବହୁତ ମଜା ଲାଗେ। ଘରେ ସମସ୍ତେ ଦେଖନ୍ତୁ, ଆମର ସମସ୍ତେ ଏଠି ପିଲାମାନେ ଏବଂ ଘରର ବୋହୂମାନେ ସମସ୍ତେ ବରକୋଳି ପାରିକି ନିଜେ ଗୋଟଉଛନ୍ତି। ତାକୁ ଗୋଟେଇକି ଗୋଟେ ଜାଗାରେ ଦେଖନ୍ତୁ ରଖାହେଉଛି ବରକୋଳି। କେତେ ସୁନ୍ଦର ଲାଗୁଛି, ବଡ଼ ବଡ଼ ବରକୋଳି ହେଇଛି। ଖାଇବାକୁ ଏମିତି କଞ୍ଚା ବି ଖାଇଲେ ଭଲ ଲାଗିବ, ଆଉ ତା ସାଥିରେ ଖଟା କଲେ ଆହୁରି ବଢ଼ିଆ ଲାଗିବ। ଦେଖନ୍ତୁ, ବର୍ତ୍ତମାନ ବରକୋଳି କଲେକ୍ସନ୍ ଚାଲିଛି। ଯେତେବେଳେ ବରକୋଳି କଲେକ୍ସନ୍ ହେଇଯାଏ, ତାପରେ ତାକୁ ଆମେ ଶୁଖେଇବାକୁ ପଡ଼ିବ। ବର୍ତ୍ତମାନ ଏଠି ପିଲାମାନେ ଆମର ଗୋଟଉଛନ୍ତି ବରକୋଳି ମାମାମାନଙ୍କ ସାଥିରେ। ତାକୁ ଗୋଟେଇଲା ପରେ ତାକୁ ଗୋଟେଠି ରଖାଯିବ। ପାଚିଲା ଗୁଡ଼ିକୁ ଅଲଗା କରି ଦିଆଯିବ ଏବଂ ଯେଉଁଟା ଟିକେ ଅଡ଼କଡ଼ିଆ ବା ଅଧା ପଚିଲା ଥିବ ତାକୁ ଗୋଟେଠି ରଖାଯିବ। ତାପରେ ୟାକୁ ଗୋଟେ ସବୁ ରହିଲା ପରେ ତାକୁ ଆମେ ନେଇ ଖରାରେ ଶୁଖେଇବାକୁ ପଡ଼ିବ। ଶୁଖିଲା ପର୍ଯ୍ୟନ୍ତ ଯେତିକି ଦିନ ଶୁଖିପାରେ, ହୁଏତ 7-8 ଦିନ ଶୁଖିପାରେ କି 5 ଦିନ, ଖରାକୁ ନେଇକି ଆପଣଙ୍କର ଏସବୁ ଶୁଖିବ। ଦେଖନ୍ତୁ, ନିଜେ ବର୍ତ୍ତମାନ ପାରୁଛନ୍ତି ବରକୋଳି। ବଢ଼ିଆ ମଜା ଲାଗେ। ଆପଣଙ୍କ ଯଦି ବାରିରେ ବରକୋଳି ଥାଏ ତାହେଲେ ଆପଣ ଯଦି ପାରିକି ଖାଆନ୍ତୁ। ତାକୁ ନହେଲେ ଖଟା କରିବା ପାଇଁ ଆମର ଦେଖନ୍ତୁ, କିଛି ୟା ପାଇଁ କଷ୍ଟ କିଛି କରିବାକୁ ପଡ଼େନି କି ୟାକୁ ଏମିତି କିଛି ଇଏ ନୁହେଁ। ବରକୋଳି ଖଟାଟା ଅତି ସହଜ, ଆପଣ ଘରେ ମାନେ ସମସ୍ତେ ନିଜେ ବି କରିପାରିବେ। ପ୍ରଥମେ ବରକୋଳି ଆମେ ଏମିତି କଲେକ୍ସନ୍ କରିବା ଗଛରୁ, କିମ୍ବା ଆମେ ବଜାରରେ ମିଳୁଥିବ ଯଦି ହାଟ ବଜାରରେ ତାକୁ ଆମେ କିଣିପାରିବା। ବର୍ତ୍ତମାନ ଏଠି ଦେଖନ୍ତୁ ଚାଲିଛି ବରକୋଳି ଗୋଟା। ଟିକେ ପାଚିଲା ଯାଏ ଆପଣ ଗଛରେ ତାକୁ ଦେଖିବେ, ପାଚିଗଲେ କିନ୍ତୁ ଖଟାଟା ବଢ଼ିଆ ଲାଗେ। କଞ୍ଚା ଥିଲେ ଚଳିବ, କିନ୍ତୁ ପାଚିଲା ବରକୋଳିଟା ଖଟାଟା ବହୁତ ଭଲ ଲାଗିବ। ତେଣୁ ଆପଣ ସବୁବେଳେ ଚେଷ୍ଟା କରିବେ ବରକୋଳି ଟିକେ ପାଚିଲା ପାଚିଲା କିଣିବା ପାଇଁ, କାହିଁକିନା ପାଚି ଯାଇଥିଲେ ବରକୋଳିଟା ଶୁଖିବାଟା ଅତି ସହଜ। ତାକୁ ବରକୋଳି ଏମିତି ଗୋଟେ ଯାଏ ଦେଖନ୍ତୁ କେତେ ବହୁତ ବଢ଼ିଆ ବଡ଼ ବଡ଼ ବରକୋଳି ହେଇଛି ଆମ ବାରିରେ। ଯଦି ଆପଣଙ୍କ ବାରିରେ ଥାଏ ତାହେଲେ ତାକୁ ଏମିତି ଆପଣ ଗୋଟାନ୍ତୁ। ଦେଖନ୍ତୁ, ପିଲାମାନେ ଭାରି ମଜା ଖୁସି କରୁଛନ୍ତି। ଗୋଟେଇଲା ପରେ ଦେଖନ୍ତୁ, ତାକୁ ଆକୁ ଆମେ ଦୁଇଟି ଜାଗାରେ ପ୍ରଥମେ ପାଚିଲା ଗୁଡ଼ା ଗୋଟେ ଜାଗା କରିଦେଇଛୁ ଏବଂ କଞ୍ଚା ଗୁଡ଼ିକ ଗୋଟେ ଜାଗା ଅଛି। ଦୁଇଟାଙ୍କ ଅଲଗା ଜାଗାରେ ଶୁଖା ହେବ, କିନ୍ତୁ ପାଚିଲାଟା ଟିକେ ଶୀଘ୍ର ଶୁଖିଯିବ, କଞ୍ଚାଟା ଟିକେ ଡେରିରେ ଶୁଖିବ। ତେଣୁକରି ତାକୁ ଅଲଗା ଅଲଗା କରି ଦିଆହେଇଛି। ତାକୁ ଏମିତି ବି ଗୋଟାକରେ ଶୁଖେଇ ହେବ, କିନ୍ତୁ ଦୁଇଟା କରିଦେଲେ ଟିକେ ସହଜ। ଯେତେବେଳେ ଶୁଖିଗଲା ଖରାରେ, ତାପରେ ତାକୁ ଆପଣ ନେଇ ଆସିବେ। ଏଠି ଦେଖନ୍ତୁ, ଶୁଖିଲା ପରେ ତାକୁ ନେଇ ଆସିଛନ୍ତି। ସେଇ ଶୁଖିଗଲା ପରେ ସେଇଥିରେ ଆମର ହଳଦୀ ଆଉ ଗୁଡ଼, ଏପଟେ ଆମର ସୋରିଷ, ଶୁଖିଲା ସୋରିଷ ଗୁଣ୍ଡ, ସେଇଟା ନିହାତି ଦରକାର। ଆଉ ସ୍ୱାଦ ଅନୁସାରେ ଲୁଣ ପକାଇବେ, ଆଉ ଆପଣଙ୍କ ରାଗ ଅନୁସାରେ ଲଙ୍କା ପକାଇବେ। ତା ପକାଇଲା ପରେ ଗୋଟେ ଘାଣ୍ଟି ଦେବେ। ପୁନଶ୍ଚ ତାକୁ ଆପଣ ଖରାରେ ଶୁଖେଇବେ। ଖରାରେ ସେମିତି ଆପଣ ୟାକୁ କମ୍ ସେ କମ୍ ପୁରା ଶୁଖିକି ଯେତେବେଳେ ପୁରା ଗୁଡ଼ ଗୁଡ଼ା ମିଶିଯିବ ସବୁଥିରେ, ସିଏ ବି 4-8 ଦିନ ଶୁଖିବ। ଦେଖନ୍ତୁ ପୁରା କିନ୍ତୁ ପାଗ ହେଇଛି, ବଢ଼ିଆ ହେଇଯାଇଛି ପାଗ। ଗୁଡ଼ରେ ଗୋଳା ହେଉଛି, ସେଥିରେ ସୋରିଷ ଗୁଣ୍ଡ କୁ ଶୁଖିଲା ସୋରିଷ ଗୁଣ୍ଡ କରି ଦିଆହେଇଛି। ହଳଦୀ, ଲଙ୍କା, ଲୁଣ ଆପଣ ସ୍ୱାଦ ଅନୁସାରେ ପକାଇ ପାରିବେ। ତାକୁ ପକାଇକି ଗୋଟେ ଗୋଳେଇ ଦେବେ। ଦେଖନ୍ତୁ, ଗୋଳା ହେଉଛି ବର୍ତ୍ତମାନ, ବଢ଼ିଆ ଲାଗିବ ଇଏ। ଗୋଳେଇ ସାରିଲା ପରେ ଖରା ଶୁଖେଇ ଦେବେ। ଶୁଖେଇଲା ପରେ ଦେଖନ୍ତୁ, ଇଏ ପୁରା ବର୍ତ୍ତମାନ ପ୍ରିପେୟାର ହେଇଗଲା ଖଟା। ଯଦି ଆପଣଙ୍କୁ ଆମ ଏଇ ଖଟା ରେସିପିଟା ଭଲ ଲାଗେ, ତାହେଲେ ୟାକୁ ଲାଇକ୍, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସଞ୍ଜୀବନୀ ଚେଞ୍ଜ ଲାଇକ୍ ଭଲ ପାଆନ୍ତୁ ଏବଂ ଭବିଷ୍ୟତରେ ଆମେ ଏମିତି ଆପଣଙ୍କୁ ନୂଆ ନୂଆ ଭିଡ଼ିଓ ଦେଖେଇବୁ ବୋଲି ଚେଷ୍ଟା କରୁଛୁ। ଧନ୍ୟବାଦ। ଜୟ ଜଗନ୍ନାଥ।